ଆଜି ଯାଜପୁର ଜିଲ୍ଲାର ବଡଚଣା ବିଜୁ ଜନତା ଦଳ ପକ୍ଷରୁ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ବାଲିଚନ୍ଦ୍ରପୁର ଥାନା ଘେରାଉ କରାଯାଇଥିଲା। ଇନ୍ଦରସନ ପୋଲ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବିଜୁ ଜନତା ଦଳର କର୍ମୀମାନେ ବାହାରି ବାଲିଚନ୍ଦ୍ରପୁର ବଜାର ଅତିକ୍ରମ କରି ଥାନା ଅଭିମୁଖେ ଯାଇଥିଲେ। ଏହି ପଟୁଆରରେ ପ୍ରାୟ 3000ରୁ ଅଧିକ କର୍ମୀମାନେ ଯୋଗଦେଇ ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅବନତି ଓ ପ୍ରଶାସନର ଜାଣତରେ ସ୍ପର୍ଶ ଦିବାଲୋକରେ ଚାଲିଥିବା ବାଲି ମୋରମ ଓ ଚୋରା ମୂର୍ତ୍ତି ପଥର ଚାଲାଣ ବିରୋଧରେ ନାରାବାଜି କରୁଥିବାର ଦେଖିବାକୁ ମିଳିଥିଲା। ଥାନା ପାଖରୁ 100 ମିଟର ଦୂରରେ ପୂର୍ବତନ ସରପଞ୍ଚ ଜ୍ଞାନ ରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ବିଜୁ ଜନତା ଦଳର ପ୍ରାକ୍ତନ ସାଂସଦ ଶର୍ମିଷ୍ଠା ସେଠୀ, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପୂର୍ବତନ ବିଜେଡି ସଭାପତି କୈଳାସ ଚନ୍ଦ୍ର ରାଉତ, ପୂର୍ବତନ ଅଧ୍ୟକ୍ଷ ପ୍ରହ୍ଲାଦ ନନ୍ଦ, ପୂର୍ବତନ ମହିଳା ସଭାନେତ୍ରୀ ସରସ୍ୱତୀ ବେହେରା, ପ୍ରବୀର ସାମଲ, ଯଶୋଦୀପ୍ତ ସାମଲ, ନିରଞ୍ଜନ ବିଶ୍ୱାଳ, ଦିଲୀପ ସାମଲ, କୁଳମଣି ବାରିକ ପ୍ରଭୃତି ବାଲିଚନ୍ଦ୍ରପୁର ପୋଲିସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ବେଆଇନ କାରବାର ଓ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନରେ ବ୍ୟାପକ ପାନ୍ତର ଅନ୍ତର ସମ୍ପର୍କରେ ଯୁକ୍ତି ଉପସ୍ଥାପନା କରିଥିଲେ। ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଲକ୍ଷ୍ମୀଧର ସ୍ୱାଇଁଙ୍କୁ ଦାବି ପ୍ରଦାନ କରାଯାଇଥିଲା। ଏକ ମାସ ମଧ୍ୟରେ ଦାବିଗୁଡ଼ିକୁ ଉପରେ ସରକାର ଆବଶ୍ୟକ ପଦକ୍ଷେପ ନନେଲେ ଚଣ୍ଡିଖୋଲ ରାଜରାସ୍ତାକୁ ଅଚଳ କରି ଦିଆଯିବ ବୋଲି ଚେତାବନୀ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ପୋଲିସ ଅଧିକାରୀ ଶ୍ରୀ ଲକ୍ଷ୍ମୀଧର ସ୍ୱାଇଁ ଏହି ଦାବି ସମ୍ପର୍କରେ ଯଥାଶୀଘ୍ର ଉପରିସ୍ଥ ଅଧିକାରୀମାନଙ୍କୁ ଅବଗତ କରି ଦିଆଯିବ ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅନନ୍ତ ମହାରଣା, ରଞ୍ଜନ ବଳ, ଗୁଲାମ କିବରିଆ ଖାନ, ରତିକାନ୍ତ ସେଠୀ, କାର୍ତ୍ତିକ ମହାନ୍ତି ପ୍ରମୁଖ ଏହି ଘେରାଉ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣ ଆଜି ଦେଖୁଥିବେ ବଡ଼ଚଣା ଯେଉଁ ବାଲିଚନ୍ଦ୍ରପୁର ଥାନା ଅଣ୍ଡରରେ ଯେଉଁ 28ଟି ଜିପି ଅଛି, ହଜାର ହଜାର ସଂଖ୍ୟାର ଜନତା ଆଜି ବିଜେଡ଼ି କର୍ମୀ ଏ ଥାନା ଘେରାଉ କରିଛନ୍ତି। ଏଠାରେ ଦିନ ଦ୍ୱିପହରେ ବାଲି ଲୁଟ୍ ହେଉଛି, ମହରମ ଲୁଟ୍ ହେଉଛି, ପଥର ଲୁଟ୍ ହେଉଛି, ନାରୀ ସୁରକ୍ଷିତ ନାହାନ୍ତି। ଆଇଆଇସି ଚାନ୍ଦା ଆଦାୟ କରିକି ଚଳାଇଛି, ବାଲିଚନ୍ଦ୍ରପୁର ରାଜ ଚଳାଇଛି, ଏଠି ମାଫିଆ ରାଜ ଚାଲିଛି। ତ ଆଜି ତାରି ବିରୋଧରେ ଦେଖିବେ ବଡ଼ଚଣାରେ ବାଲିଚନ୍ଦ୍ରପୁର ଥାନା, ତା ଅଣ୍ଡରରେ ମହିଳା ମଧ୍ୟ ସୁରକ୍ଷିତ ନାହାନ୍ତି। ଗୋଟେ ଝିଅକୁ 3 ମାସ ହେଲା ସେ ଦେଲାଣି ଏଫଆଇଆର୍, ତା ଏଫଆଇଆର୍ ମଧ୍ୟ ଲଜ୍ ହେଇଛି, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଏ ଯେଉଁ ଏଠି ବର୍ତ୍ତମାନ ଥାନା ନୁହେଁ ତ, ଏଇଟା ଗୋଟେ ବିଜେପି ପାର୍ଟି ଅଫିସ୍ କରିସାରିଲାଣି ସେ ଆଇଆଇସି। ତ ଏ ଆରି ବିରୋଧରେ ଆଜି ଆମେ ଥାନା ଘେରାଉ କରିଥିଲୁ। ଚେତାବନୀ ଦେଇଛୁ, ଯଦି 30 ଦିନ ମଧ୍ୟରେ ଥାନା ଆଇଆଇସିକି ଚେଞ୍ଜ ନ କରାଯାଏ, ତାହେଲେ ବିଜୁ ଜନତା ଦଳ ବଡ଼ଚଣା ଏସ୍ପି ଅଫିସ୍ ଅକ୍ଟୋବର ମାସରେ ଘେରାଉ କରିବାକୁ ପ୍ରସ୍ତୁତ କରୁଛି। ଆପଣ ଦେଖୁଥିବେ, ଆପଣ ତ ଅଛନ୍ତି ସାମ୍ବାଦିକମାନେ, ଭାଇମାନେ ଦେଖୁଥିବେ, ଦିନ ଦ୍ୱିପହରେ 200ରୁ 300 ଟ୍ରକ୍ ମହରମ ଚାଉଛି। ଆପଣଙ୍କ ଏ ପାଖ ପଞ୍ଚାୟତ ଯେଉଁ ଅଛି ମାଣ୍ଡୁଗା, ସେଠି ପଥର ଲୁଟ୍ ଚାଲିଛି। ରଇପୁରରେ ବାଲି ଲୁଟ୍ ଚାଲିଛି। ଏଠି ଗୋରୁ ଲୁଟ୍ ମଧ୍ୟ ଚାଲିଛି। ଆପଣ ଦେଖିବେ ଦିନ ଦ୍ୱିପହରେ ଗୋରୁ ମଧ୍ୟ ଲୁଟ୍ ଚାଲିଲାଣି। ଏଠି ଅରାଜକତାରେ ପରିପୂର୍ଣ୍ଣ ହେଇଗଲାଣି ବାଲିଚନ୍ଦ୍ରପୁର। ଏଇଟା ଗୋଟେ ବିଜେପି ପାର୍ଟି ଅଫିସ୍ କରିସାରିଲେଣି। ତ ଆଉ ବରଦାସ୍ତ କରାଯିବ ନାହିଁ। ଶପଥ ନେଇଛି ବିଜୁ ଜନତା ଦଳ ବିଜେଡ଼ି, ଯଦି ଆକୁ 30 ଦିନ ମଧ୍ୟରେ ଏ ଆଇଆଇସିକି ବଦଳି ନ କରାଯାଏ, ତାହେଲେ ଆମେ ଏସ୍ପି ଅଫିସ୍ ଘେରାଉ କରିବୁ।
ଦେଖନ୍ତୁ, ମହିଳାମାନଙ୍କ ସମ୍ମାନ, ସ୍ୱାଭିମାନ, ଯୁବଶକ୍ତି, ଛାତ୍ରଶକ୍ତି, ସମସ୍ତ ଜନସମୂହଙ୍କର ଅଧିକାରକୁ ଆମେ ସାଲିସ କରିବୁ ନାହିଁ। ବିଜୁ ଜନତା ଦଳ ଏଥିପାଇଁ ସବୁ ସର୍ବଦା ଲଢ଼େଇ କରି ଆସିଛି। ଆପଣ ଦେଖିବେ, ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୋଲିସ ଏବଂ ଜନସମୂହ ଭିତରେ କେତେ ଭଲ କୋର୍ଡିନେସନ୍ ଥିଲା। ସବୁ ଜିନିଷ ଟିକେ କ'ଣ ହେଲେ ଫୋନ୍ କରି ଆସୁଥିଲା ଯେ କ'ଣ ହେଇଛି କ'ଣ ନାହିଁ ବୁଝୁଥିଲେ। କିନ୍ତୁ ଏଇ ଦେଖନ୍ତୁ, ବିଜେପି ସରକାର 15 ମାସ ହେଇଛି, 15 ମାସ ଭିତରେ ଜନସମୂହଙ୍କ ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ଆପଣ ଦେଖିବେ ଯେ ପୋଲିସର ଦୌରାତ୍ମ୍ୟ ଯୋଗୁଁ ଆଜି ଆମର 5-6 ହଜାର ଲୋକ, କେବଳ ବଡ଼ଚଣାର 5-6 ହଜାର ଲୋକ ଆଜି ବାଲିଚନ୍ଦ୍ରପୁର ଥାନା ଘେରାଉ କରିଛନ୍ତି। ଏଇଟା ପ୍ରମାଣିତ ହେଉଛି ଯେ ପୋଲିସ ଏଠି କେତେ ଦୁର୍ବଳ, କେତେ ହାତବାରିସି ଚାଲିଛି ସାଜିଛି ସେ ଆମ ରୁଲିଂ ପାର୍ଟିର, ଆମର ସବୁ ବିଜେପିର। ତେଣୁ ଆଜି ସମସ୍ତ ଜନସମୂହ ଆଜି ଏକାଠି ହେଇଛନ୍ତି ଏବଂ ଚେତାଇ ଦେଇଛନ୍ତି ଯେ ଆମେ ସମସ୍ତେ ଏକ ଅଛୁ। ବିଜୁ ଜନତା ଦଳ କେବେ ଅନ୍ୟାୟ ବରଦାସ୍ତ କରିବ ନାହିଁ। କୌଣସି ଚୋରି, ବାଲି ମୋରମ ଚୋରି ହେଉ, ନାରୀ ସୁରକ୍ଷା ହେଉ, ଯୁବ ଛାତ୍ରଙ୍କ ପ୍ରତି ଅନ୍ୟାୟ ହେଉ, କେହି ଆମେ କେବେ ବରଦାସ୍ତ କରିବୁ ନାହିଁ। ଏଇଆ ଲଢ଼େଇ ଆଗକୁ ଆହୁରି ଶାଣିତ ହେବ।